କେମିତି ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର? ଆତଙ୍କବାଦୀକୁ ସମୂଳେ ନଷ୍ଟ କରିବା ପାଇଁ କି ପଦକ୍ଷେପ ଗ୍ରହଣ କରିଥିଲେ ଭାରତୀୟ ସେନା? କେମିତି ହୋଇଥିଲା ପାକିସ୍ତାନ ଉପରେ ଆଟାକ୍? କିଭଳି ସିନ୍ଦୁରର ପ୍ରତିଶୋଧ ନେଇଥିଲା ଭାରତ? ଆତଙ୍କବାଦ ବିରୋଧରେ କ'ଣ କଡ଼ା ଆଭିମୁଖ୍ୟ ଆପଣେଇଥିଲା ଭାରତ? ଏଭଳି ଅନେକ ପ୍ରଶ୍ନ ପିଲାଙ୍କ ପାଠ୍ୟପୁସ୍ତକରେ ବର୍ତ୍ତମାନ ସ୍ଥାନ ପାଇଛି। ଏଣିକି ଅପରେସନ ସିନ୍ଦୁର ପଢ଼ିବେ ତୃତୀୟରୁ ଦ୍ୱାଦଶ ଶ୍ରେଣୀ ପିଲା। ଏନେଇ ସ୍ପେଶାଲ ମଡ୍ୟୁଲ ଆଣିଛି ଏନ୍ସିଇଆରଟି। ଏହି କ୍ଲାସରୁମ୍ ମଡ୍ୟୁଲରେ ଭାରତର କୂଟନୈତିକ ବିଜୟ, ସେନାର ସାହସ, ଆତଙ୍କବାଦ ବିରୋଧୀ କଡ଼ା ଆଭିମୁଖ୍ୟ, ସାମରିକ ଶକ୍ତି, ବିଭିନ୍ନ ମନ୍ତ୍ରାଳୟ ଭିତରେ ସମନ୍ୱୟ ରକ୍ଷା ସ୍ଥାନ ପାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ଭାରତର ଅପରେସନ ସିନ୍ଦୁର ପ୍ରସଙ୍ଗ ଏବଂ ଏହି ଅପରେସନ ସିନ୍ଦୁରରେ ଭାରତୀୟ ସେନା କେଉଁ ସବୁ ଆଧୁନିକ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର ବ୍ୟବହାର କରିଥିଲା, ତାହା ଏହି ପାଠ୍ୟପୁସ୍ତକରେ ସ୍ଥାନ ପାଇବା ସହ ଏ ବିଷୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ। ଏହି ମଡ୍ୟୁଲର ମୂଳ ଲକ୍ଷ୍ୟ ହେଉଛି ଆତଙ୍କବାଦ ବିରୋଧରେ ଜିରୋ ଟଲରାନ୍ସ ଏବଂ ରାଷ୍ଟ୍ରୀୟ ସ୍ୱାର୍ଥ ସୁରକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପ ବାବଦରେ ପିଲାଙ୍କୁ ଅବଗତ କରିବା। ବ୍ୟୁରୋ ରିପୋର୍ଟ, ଆଜିର ଖବର।